ଅଡ଼ୁଆରେ_କମିସନରେଟ୍_ପୁଲିସ ଏବଂ କମିସନରେଟ୍ ପୁଲିସର ଯେଉଁ ତଦନ୍ତ ପ୍ରକ୍ରିୟା, ଇଏ ଏତେ ହାଲକା ଭାବରେ କେମିତି ହୋଇପାରେ? ଏତେ ତ୍ରୁଟି କେମିତି ସାମ୍ନାକୁ ଆସିପାରେ? ଏତେ ଭୁଲ କେମିତି ଆସିପାରେ? ଏତେ କାଜୁଆଲ ଆପ୍ରୋଚକୁ ନେଇକରି ତଦନ୍ତ କେମିତି ହେଇପାରେ ଗୋଟେ ପୋଲିସ ବ୍ୟବସ୍ଥା ଦ୍ୱାରା? ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ବିଭୁ ପ୍ରସାଦ ତ୍ରିପାଠୀ, ବରିଷ୍ଠ ଆଇନଜୀବୀ, ଆମ ସହିତ ଉପସ୍ଥିତ ରହୁଛନ୍ତି। ଶରତ ଚନ୍ଦ୍ର ସାହୁ, ପୂର୍ବତନ ପୋଲିସ ପ୍ରଶାସକ ଉପସ୍ଥିତ ରହୁଛନ୍ତି। ଆଲୋକ ମହାନ୍ତି ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି। ଆମ ସହିତ ସୌଭାଗ୍ୟ ପରିଡ଼ା ମଧ୍ୟ ଉପସ୍ଥିତ ରହିବେ ପରବର୍ତ୍ତୀ ସମୟରେ। ଆମେ ଏଇ ଚାରିଜଣଙ୍କ ସହିତ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ କିଛି ତଥ୍ୟ ଯଦି ଗ୍ରାଫିକ୍ସ ମାଧ୍ୟମରେ ଆମେ ପ୍ରସ୍ତୁତ କରିଛେ ଯେହେତୁ, ତେଣୁ ତାକୁ ଟିକେ ଗ୍ରାଫିକ୍ସ ମାଧ୍ୟମରେ ଲୋକଙ୍କୁ ବୁଝେଇ ଦେବା ବା ଲୋକଙ୍କ ପାଖରେ ଟିକେ ସୂଚନା ପହଞ୍ଚାଇ ଦେବା। ସବୁଠୁ ବଡ଼ କଥା ହେଉଛି, ତଦନ୍ତ କରିଛି ନା ଜାଣିଶୁଣି ନିର୍ଦ୍ଦୋଷକୁ ଗିରଫ କରାଯାଇଛି? କ୍ରାଇମବ୍ରାଞ୍ଚ ତଥ୍ୟ ପରେ ଅକଳରେ ପୋଲିସ ଏବଂ ଇଏ ହେଉଛି କିଛି ତଥ୍ୟ। ବାଲିଅନ୍ତା ଜିଆର୍ପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ବାଇଁ ହତ୍ୟାକାଣ୍ଡ ମାମଲା ପଦାରେ ପଡ଼ିଲା କମିସନରେଟ୍ ପୁଲିସର ଦାୟିତ୍ୱହୀନତା ଏବଂ ତ୍ରୁଟିପୂର୍ଣ୍ଣ ତଦନ୍ତ। କମିସନରେଟ୍ ପୁଲିସର କାର୍ଯ୍ୟାନୁଷ୍ଠାନ ଉପରେ ଏକ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଲାଣି। କ୍ରାଇମବ୍ରାଞ୍ଚ ତଥ୍ୟ ସାମ୍ନାକୁ ଆସିବା ପରେ ଅକଳରେ ଏବେ କମିସନରେଟ୍ ପୁଲିସ ପଡ଼ିଛି। ବାଲିଅନ୍ତା ପୋଲିସ ଦ୍ୱାରା ଗିରଫ ହୋଇଥିବା 9 ଜଣ ନିର୍ଦ୍ଦୋଷ ବୋଲି ପ୍ରମାଣିତ ହେଉଛି। ଗିରଫ ହୋଇଥିବା 9 ଜଣ ବ୍ୟକ୍ତି ଘଟଣାସ୍ଥଳରେ ଉପସ୍ଥିତ ହିଁ ନଥିଲେ। ସ୍ଥାନୀୟ ଅଞ୍ଚଳର 5 ଜଣଙ୍କର ମିଥ୍ୟା ବୟାନ ଆଧାରରେ ଗିରଫଦାରୀ କରିଦିଆଯାଉଛି। ଏତେ କାଜୁଆଲ କେମିତି ହେଇପାରିଲା କମିସନରେଟ୍ ପୁଲିସ? କ୍ରାଇମବ୍ରାଞ୍ଚ ଯେତେବେଳେ ପଚରାଉଚରା କଲା, ସାକ୍ଷୀମାନେ ଓଲଟା ବୟାନ ଦେଲେ। ଯେଉଁ ସାକ୍ଷୀମାନଙ୍କୁ କୁହାଯାଉଛି ଯେ ତାଙ୍କରି ଅଭିଯୋଗ ଆଧାରରେ ସେମାନଙ୍କୁ ଗିରଫ କରାଯାଇଛି, ସାକ୍ଷୀମାନେ ଅଭିଯୁକ୍ତଙ୍କୁ ଜାଣିନଥିବା କଥା କହୁଛନ୍ତି। ପୋଲିସ ବୟାନ ରେକର୍ଡ କରିନଥିବା ଅଭିଯୋଗ ସେମାନେ ଆଣୁଛନ୍ତି। ଅଭିଯୁକ୍ତମାନଙ୍କର ମୋବାଇଲ ଲୋକେସନ ହତ୍ୟାକାଣ୍ଡ ସ୍ଥଳଠାରୁ ଅନେକ ଦୂରରେ ବି ଥିଲା। ଭାବନ୍ତୁ କେତେ ବଡ଼ ତ୍ରୁଟି ହେଇଥିବ। ସଂଗ୍ରାମ ଭୋଇ ନାମକ ଜଣେ ଅଭିଯୁକ୍ତ ଘଟଣା ବେଳେ 18 କିଲୋମିଟର ଦୂର କଟକର ଏକ ୱେଲ୍ଡିଂ ଦୋକାନରେ କାମ କରୁଥିଲେ। ଅନ୍ୟ ଜଣେ ଅଭିଯୁକ୍ତ ସପିଂ ମଲ୍ରେ ଥିବା କଥା ସିସିଟିଭି ଫୁଟେଜ୍ ପ୍ରମାଣିତ କଲା। ଆଉ ପ୍ରାଥମିକ ତଦନ୍ତରେ ସଠିକ୍ ପ୍ରମାଣ ନ ପାଇ ମଧ୍ୟ ପୋଲିସର ତରବରିଆ ଗିରଫଦାରୀ ହେଲା। ସଂଖ୍ୟା କେବଳ ବଢ଼ାଇବା ପାଇଁ ଏସବୁ କରାଗଲା କି? କମିସନରେଟ୍ ପୁଲିସ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବାର ଆଶଙ୍କା ବର୍ତ୍ତମାନ ସୃଷ୍ଟି ହେଲାଣି। ନିର୍ଦ୍ଦୋଷକୁ ଫସାଇଥିବା ପୋଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ଏବେ ଜୋରଦାର ହେଉଛି। ନ୍ୟାୟିକ ପ୍ରକ୍ରିୟା କ'ଣ, ସେ ବାବଦରେ ବିଭୁ ତ୍ରିପାଠୀ ସବୁଠୁ ଆମକୁ ଅଧିକ ସ୍ପଷ୍ଟତାର ସହିତ ବୁଝେଇ ପାରିବେ। ନିର୍ଦ୍ଦୋଷକୁ ଫସାଇଥିବା ପୋଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ଦାବି କରାଯାଉଛି ଏବଂ ନିର୍ଦ୍ଦୋଷକୁ ଫସାଇଥିବା ପୋଲିସ ଅଧିକାରୀଙ୍କ ବିରୋଧରେ ପ୍ରକୃତରେ କାର୍ଯ୍ୟାନୁଷ୍ଠାନ ହୋଇପାରିବ ତ? ବାଲିଅନ୍ତା ଜିଆର୍ପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ବାଇଁ ହତ୍ୟାକାଣ୍ଡ ମାମଲାକୁ ନେଇକରି ଏ ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିଲୁ। କେଉଁଠି ଭୁଲ ରହିଛି, କେଉଁଠି ତ୍ରୁଟି ରହିଛି, କାହିଁକି ଏଭଳି କାଜୁଆଲ ଆପ୍ରୋଚରେ କମିସନରେଟ୍ ପୁଲିସ ତଦନ୍ତ କଲା, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋକ ମହାନ୍ତି ଆମ ସହଯୋଗୀ ଆମ ସହିତ ଉପସ୍ଥିତ ଅଛନ୍ତି। ତଦନ୍ତ ଏମିତି ବି ହୁଏ, ତଦନ୍ତ ଏତେ ବାଟବଣା ହୋଇପାରେ, ତଦନ୍ତ ଏତେ ତ୍ରୁଟିପୂର୍ଣ୍ଣ ହୋଇପାରେ। ଆଲୋକ, ଏ ଘଟଣା ତ ଜଳ ଜଳ କରି ଏହା ସାମ୍ନାକୁ ଆଣିଲା ଯେ କେତେ କାଜୁଆଲ ଆପ୍ରୋଚ, କେତେ ହାଲକା ଭାବରେ ତଦନ୍ତ କରାଯାଉଛି ଏତେ ବଡ଼ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ।
ନିହାତି ଭାବରେ ଆପଣ ଦେଖନ୍ତୁ, ସୌମ୍ୟରଞ୍ଜନ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ତଦନ୍ତ ବା କ୍ରାଇମବ୍ରାଞ୍ଚର ତଦନ୍ତର ଚାର୍ଜସିଟ୍ ଯେଉଁ ଦିଆଗଲା, ପୁଲିସକୁ ବର୍ତ୍ତମାନ କାଠଗଡ଼ାକୁ, ପୁଲିସର ତଦନ୍ତକୁ କାଠଗଡ଼ାକୁ ଆଣିକି ଠିଆ କରେଇଛି। କମିଶନ ପୁଲିସ ଯିଏ ମାନେ ତଦନ୍ତ, ସ୍ୱଚ୍ଛ ତଦନ୍ତ କରାଯାଉଛି ବୋଲି ଡିଣ୍ଡିମ ପିଟୁଛି, ସେ କମିଶନରେଟ୍ ପୁଲିସର ତଦନ୍ତ ଯେ କେତେ ବିଭ୍ରାନ୍ତିକର ଏବଂ କେତେ ତଥ୍ୟଭିତ୍ତିକ ନୁହେଁ, ତାହାର ଗୋଟେ ପ୍ରମାଣ କ୍ରାଇମବ୍ରାଞ୍ଚର ଚାର୍ଜସିଟ୍ ହିଁ ସୂଚଉଛି। ମାନେ ସେଇ ଏଜେନ୍ସି, ଆପଣ ଦେଖିବେ ଓଡ଼ିଶା ପୁଲିସର ଏଜେନ୍ସି, ସମସ୍ତେ ଓଡ଼ିଶା ପୁଲିସ ଅଣ୍ଡରରେ, ଗୋଟିଏ ଏଜେନ୍ସି ଗିରଫ କରିକି କୋର୍ଟକୁ ପଠାଉଛି, ଜେଲରେ ଅଛନ୍ତି। ଆଉ ଗୋଟେ ଏଜେନ୍ସି ତଦନ୍ତ ଭାର ଯେତେବେଳେ ନେଉଛି, ସେଇ ଅଭିଯୁକ୍ତକୁ ନିର୍ଦ୍ଦୋଷ ବୋଲି କହିକି ସେମାନଙ୍କୁ ବିରୁଦ୍ଧରେ ଚାର୍ଜସିଟ୍ ଦଉନି। ଅର୍ଥାତ୍ ସେଇ ଗୋଟିଏ ଏଜେନ୍ସି, ଓଡ଼ିଶା ପୁଲିସର ଗୋଟେ ପ୍ରିମିୟର ଏଜେନ୍ସି, ଆଉ ଗୋଟେ ଏଜେନ୍ସିକୁ ଆକ୍ଷେପ କରୁଛି କି ତୁମର ତଦନ୍ତ ଠିକ୍ ନାହିଁ। ଆର ଅର୍ଥ ଏଇଆ ହିଁ ବୁଝଉଛି। ତେଣୁ ବର୍ତ୍ତମାନ କାଠଗଡ଼ାରେ କମିଶନର ପୁଲିସର ତଦନ୍ତ ଆସିଛି। ଏବଂ ଦ୍ୱିତୀୟ କଥା ହେଉଛି, ଏଇଟା କ'ଣ ପାଇଁ କଲେ? ଯଦି 20 ଜଣ ଅଭିଯୁକ୍ତ, କମିଶନର ପୁଲିସ 11 ଜଣଙ୍କୁ ବାନ୍ଧିଥିଲେ, କ୍ରାଇମବ୍ରାଞ୍ଚ 9 ଜଣଙ୍କୁ ବାନ୍ଧିଥିଲେ ଏବଂ ଟୋଟାଲ ହେଲେ 20 ଜଣ ଅଭିଯୁକ୍ତ ଏଥିରେ। ଏବଂ କମିଶନରେଟ୍ ପୁଲିସର 11 ଜଣଙ୍କ ଭିତରୁ 9 ଜଣଙ୍କର କୌଣସି ଭୂମିକା ହିଁ ନାହିଁ। ତେଣୁ ଏ 9 ଜଣଙ୍କ ବିରୁଦ୍ଧରେ ଚାର୍ଜସିଟ୍ କେମିତି, ସେ 9 ଜଣଙ୍କୁ ଗିରଫ କଲେ କେମିତି, କୋଉ ଆଧାରରେ ଗିରଫ କଲେ, କ'ଣ ତାଙ୍କ ବିରୁଦ୍ଧରେ ଏମିତି ପ୍ରମାଣ ପାଇଲେ ଯେ ତାଙ୍କୁ ସେତେବେଳେ ଗିରଫ କଲେ? ନା ଏଇଟା ଗୋଟେ ତରବରିଆ ଭାବରେ ଗିରଫ, ନା ଗୋଟେ ଚାପରେ ପଡ଼ି ପୁଲିସ ଏମିତି ଭୁଲ କରିଦେଲା? କିନ୍ତୁ ଭୁଲ ତ ଭୁଲ କଲା, ଗୁରୁଚଣ୍ଡାଳ ଭୁଲ କରିକି ପୁଲିସ ଥୋଇଲା କ'ଣ ନା ଏବେ ବର୍ତ୍ତମାନ କମିଶନର ପୁଲିସକୁ ଯେତେବେଳେ ଚ୍ୟାଲେଞ୍ଜ ହେଲାଣି କି ତୁମର ତଦନ୍ତ ପ୍ରକ୍ରିୟା ଠିକ୍ ନଥିଲା, ଯେଉଁମାନଙ୍କୁ ତୁମେ ବାନ୍ଧିକି କୋର୍ଟ ଫରୱାର୍ଡ କରିଥିଲ ସେମାନଙ୍କ ବିରୁଦ୍ଧରେ ପ୍ରମାଣ ନାହିଁ। ଏବେ କଥା ହେଉଛି, ଏ 9 ଜଣ ଅଭିଯୁକ୍ତ ତ ନିର୍ଦ୍ଦୋଷରେ ଖଲାସ ହେବେ।
କିନ୍ତୁ ଆଇନଗତ ବର୍ତ୍ତମାନ ଗୋଟେ ବଡ଼ ସମସ୍ୟା ସୃଷ୍ଟି ହେଲାଣି। କ'ଣ ନା ପୁଲିସର ତଦନ୍ତ ଗୋଟେ ବଡ଼ ପ୍ରଶ୍ନ ଛିଡ଼ା କଲା। ଯେଉଁମାନେ ଏଥିରେ ତଦନ୍ତ କରିଛନ୍ତି, ସେ ତଦନ୍ତକାରୀ ଅଧିକାରୀ ହୁଅନ୍ତୁ ଏବଂ ସୁପରଭିଜନ ଅଧିକାରୀ ହୁଅନ୍ତୁ, କରୁଥିଲେ କ'ଣ? ଯଦି ସଫିସିଏଣ୍ଟ ପ୍ରମାଣ ନାହିଁ, ବାନ୍ଧିଲେ କେମିତି? ଯଦି ସଫିସିଏଣ୍ଟ ଇନସଫିସିଏଣ୍ଟ ପ୍ରମାଣ ରହିଛି, ତାହେଲେ ସେମାନେ ବର୍ତ୍ତମାନ ପୁଲିସ ଦାୟୀ ହେବ ନା ନାହିଁ? ଏବଂ ସେମାନେ ବର୍ତ୍ତମାନ କ୍ଲେମ୍ କରିବେ, ହତ୍ୟା ମାମଲାରେ 6 ମାସ ହେଲା ଆମକୁ ଜେଲ୍ ଭିତରେ କାହିଁକି ପୁରାଗଲା? ଯଦି ପ୍ରମାଣ ନଥିଲା, କୋଉ ଆଧାରରେ ଆମକୁ ପୂରଣ କରାଗଲା? ବର୍ତ୍ତମାନ କମିଶନର ପୁଲିସ କାଠଗଡ଼ାରେ ଠିଆ ହେବ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି କି ଯୋଉ 6-7 ଜଣ ଏବେ ବି ଗିରଫ ହେଇନାହାନ୍ତି, କ'ଣ କରିବେ ସେମାନେ? ସେ 6-7 ଜଣଙ୍କୁ ପୁଲିସ ୱାରେଣ୍ଟ କ'ଣ କ୍ରାଇମବ୍ରାଞ୍ଚ ୱାରେଣ୍ଟ ଦେଖେଇବ କି ନା ସେମାନଙ୍କୁ ପ୍ରିଲିମିନାରୀ ଚାର୍ଜସିଟ୍ ଏଇଟା ଦିଆହେଇଛି, ତଦନ୍ତକୁ ଓପନ ରଖାହେଇଛି, ୱାରେଣ୍ଟ ହେବନି, କିନ୍ତୁ ସେମାନଙ୍କୁ କଳେ ବଳେ କୌଶଳେ କମିଶନର ପୁଲିସ ଏ ଯୋଉ କ୍ରାଇମବ୍ରାଞ୍ଚ ତାଙ୍କୁ ଧରିବ। ତେଣୁ ଯାହା ଅଧିକାରୀ କହୁଛନ୍ତି କି ଯେହେତୁ ତଦନ୍ତ ଓପନ ଅଛି, 6-7 ଜଣ ଏବେ ବି ଫେରାର ନାହାନ୍ତି, ତାଙ୍କୁ ଆମେ ଯେମିତି ହେଲେ ଯେକୌଣସି ଉପାୟରେ ତାଙ୍କୁ ବାନ୍ଧିବୁ, ଏ କଥା କହୁଛନ୍ତି। ତେଣୁ ସେମାନଙ୍କ ନାଁରେ ୱାରେଣ୍ଟ ଇସ୍ୟୁ ହେଇନାହିଁ।
ଏତେ ଆଲୋକ, ଟିକେ ସହଯୋଗ କରନ୍ତୁ ଦୟାକରି, ଆମ ଡିବେଟ୍ରେ ଟିକେ ଆପଣ ରୁହନ୍ତୁ।
କଥା ପଡ଼ିଛି ଏଇ 9 ଜଣଙ୍କ ବିରୁଦ୍ଧରେ, ଯୋଉ 9 ଜଣଙ୍କୁ।
ମୁଁ ବିଭୁ ତ୍ରିପାଠୀ ଏବଂ ଶରତ ସାହୁ ମଧ୍ୟ ପୂର୍ବତନ ପୋଲିସ ପ୍ରଶାସକ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଶରତ ସାହୁ, ଆଜି ଆପଣଙ୍କୁ କଷ୍ଟ ହେଉଥିବ ଏବଂ ଟିକେ ମୁଁ କଷ୍ଟ ଲାଗିପାରେ ଆପଣଙ୍କୁ, ଆପଣଙ୍କୁ ବି ଲଜ୍ଜିତ ହେଲା ଭଳିଆ ଲାଗୁଥିବ ଯେ କ'ଣ ପ୍ରକୃତରେ ତଦନ୍ତ ଚାଲିଛି। କମିସନରେଟ୍ ପୋଲିସ ଯାହାକୁ ନେଇକି ଆପଣ ଏତେ ଗର୍ବ କରୁଥିଲେ, ସେଇ କମିସନରେଟ୍ ପୋଲିସ କେମିତି ଏତେ ବଡ଼ ବ୍ଲଣ୍ଡର କରିଦେଇପାରେ? ଇଏ ତ ମିଷ୍ଟେକ୍ ବୋଲି ମୁଁ କେବେ କହିବିନି, it's a blunder.
Exactly, definitely ଆପଣଙ୍କର ଯୋଉ ଭାଷା ଯେ କଷ୍ଟ ଲାଗୁଛି, ପ୍ରକୃତରେ କଷ୍ଟ ଲାଗୁଛି ଯେ ଇଏ କେମିତି ହେଇପାରେ। ଇଏ ଡେଫିନେଟଲି ବହୁତ କଷ୍ଟ ଲାଗୁଛି ଯେ ଏଭଳିଆ ଭୁଲ, ଇଏ ତ ଭୁଲ ନାହିଁ। ଇଏ ମତେ ଲାଗୁଛି ଇଏ ଭୁଲ ଗୋଟେ ଜାଣି ଶୁଣିକି ଭୁଲ କଲା ଭଳିଆ କାମ ଇଏ ଜାଣି ଶୁଣିକି କରିଛନ୍ତି। ଏଇଭଳିଆ ଭୁଲ କେମିତି ହବ? That too in a case of murder, ଯୋଉଟା କି ଏତେ
Sir, ଆପଣଙ୍କୁ କାହିଁ ଲାଗୁଛି ଯେ ଜାଣି ଶୁଣିକି ଏଭଳି ଏକ ଭୁଲ କରାଯାଇଥାଇପାରେ ଯେ ଗିରଫଦାରୀର ସଂଖ୍ୟା ଆମେ ବଢ଼େଇବୁ, ଆମଙ୍କର ସଫଳତା ଆମକୁ ଦେଖେଇବୁ, ନା କିଛି ଚାପ ଯେମିତି ଆଲୋକ କହୁଥିଲେ, କ'ଣ କାରଣ ହୋଇଥାଇପାରେ?
ମତେ ଲାଗୁଛି ଏଥିରେ ସେମାନେ ଯେତେବେଳେ ଏଭଳିଆ ଗୋଟିଏ ବହୁତ ହଇଚଇ ସୃଷ୍ଟି ହେଲା, ଏଭଳିଆ ଗୋଟେ କାଣ୍ଡ ହେଲା, ପ୍ରଥମରୁ ହିଁ ପୋଲିସ ବ୍ୟାକଫୁଟରେ ରହିଲେ, ଠିକ ଭାବରେ ତାକୁ ହ୍ୟାଣ୍ଡେଲ କରିପାରିଲେ ନାହିଁ। ଜଷ୍ଟ ଚାପରେ ବଶବର୍ତ୍ତୀ ହେଇକି ତମେ କିଛି ଲୋକଙ୍କୁ ଯେ ଆମେ ହଁ ଆରେଷ୍ଟ କରୁଛୁ, ଏଇ କଥା କହିବା ପାଇଁ ଏମାନେ ଆରେଷ୍ଟ କରିଦେଇଛନ୍ତି। କିନ୍ତୁ ବହୁତ ବହୁତ ବଡ ଭୁଲ କରିଛନ୍ତି। କେମିତି ଏଥିରେ ଏମାନେ ଯୋଉ ଏଭିଡେନ୍ସ ପାଇବା ପାଇଁ ପ୍ରଥମରେ ଯୋଉ ଲୋକ ଆରେଷ୍ଟ କରିବା ପାଇଁ ଏଇଭଳିଆ ଗୋଟେ ଘଟଣାରେ ଏମାନେ କେମିତି ଏଭିଡେନ୍ସ ପାଇପାରିଲେ ନାହିଁ ବା ଜାଣିପାରିଲେ ନାହିଁ? ଏକଦମ ନିରୀହ ଲୋକ, ଯୋଉଟା କି ବର୍ତ୍ତମାନ ଆମେ ଜାଣିପାରୁଛୁ, ଦେଖୁଛୁ, ଯାହା ତଥ୍ୟ ପାଉଛୁ ଆମେ ଯେ ସେମାନେ
ତାମାନେ ଇଏ ଘଟଣା ଏକ ସନ୍ଦେଶ ଦଉଛି ଯେ ପୋଲିସ ଯାହାକୁ ଚାହିଁଲା ତାକୁ ଗିରଫ କରିଦେଇପାରିବ ଏବଂ ପରବର୍ତ୍ତୀ ସମୟରେ ତାହା ସାମ୍ନାକୁ ଆସିବ ଯେ ସେମାନେ ନିର୍ଦ୍ଦୋଷ ଅଛନ୍ତି।
ଏକ୍ଜାକ୍ଟ ନାଇଁ, ପୋଲିସ ତ ନିୟମ ଅଛି ଯାହାକୁ ଚାହିଁଲେ ଯେ ଆରେଷ୍ଟ କରିଦେ, ଏହା ତ ନିଶ୍ଚୟ। ବର୍ତ୍ତମାନ ଯେତେବେଳେ ଏଇଭଳିଆ ଘଟଣା ହଉଛି, ଆମକୁ କହିବା ପାଇଁ ବା ଲୋକମାନଙ୍କୁ ସ୍ୱାଭାବିକ କହିବା ପାଇଁ ଯେ ପୋଲିସ ଯାହାକୁ ଚାହିଁଲେ ଆରେଷ୍ଟ କରିଦେଇ ପାରିବ। କିନ୍ତୁ ଆକ୍ଚୁଆଲି ସେଇଟା କଣ ହେବା କଥା କି? ସେଇଟା ହେବା କଥା ନୁହେଁ। ଆମେ ଯେହେତୁ ଗୋଟିଏ ମାନେ ଇଏ ଗୋଟିଏ କାମରେ କରୁଛନ୍ତି, ନିୟମରେ କାମ କରୁଛନ୍ତି, ଗୋଟେ ପ୍ରଶାସନିକ ବ୍ୟବସ୍ଥା ଅଛି।
ସାର୍ ଦେଖନ୍ତୁ, ଯେଉଁମାନଙ୍କର ଇନଭଲଭମେଣ୍ଟ ନାହିଁ ସେମାନଙ୍କର ଗିରଫଦାରୀ ହେବ ଏବଂ ନିର୍ଦ୍ଦୋଷ ବ୍ୟକ୍ତି ଗିରଫ ହେବେ, ତାଙ୍କ ଅଧିକାରର ତ ସୁରକ୍ଷା ବି ଦରକାର ନା?
Exact, definitely, not that ଯେ ଏଭଳିଆ ତ ବ୍ୟବସ୍ଥା ରହିବ କାହିଁକି? ତାହେଲେ ଆମେ ଯୋଉ ପୋଲିସ ଉପରେ କି ଆଇନ ଶୃଙ୍ଖଳା ବ୍ୟବସ୍ଥା ଯାହା ରହୁଛି ତା ଉପରେ ଲୋକଙ୍କର ବିଶ୍ୱାସ, ସେଇଆ ତ ଅସୁବିଧା ହେଇଛି ବର୍ତ୍ତମାନ। ଦେଖନ୍ତୁ, ଯେହେତୁ ଆମେ ଆସ୍ଥା ଭାଜନ ନୁହନ୍ତି, ପୋଲିସ ଏଇଭଳିଆ ଘଟଣା ଜଣା ପଡିଲା ପରେ ପ୍ରଥମରୁ ତ ବହୁତ ଯାହା ଭୁଲ କରିଥିଲେ, ଯୋଉ ପ୍ରକାର ଏ ଘଟଣାକୁ ସେମାନେ ହ୍ୟାଣ୍ଡେଲ କଲେ, ସେଥିରେ ଯୋଉ ପ୍ରକାରର ସମାଲୋଚନା ହେଲା, କିନ୍ତୁ ବର୍ତ୍ତମାନ ଯୋଉ ଘଟଣା ଆସୁଛି, ଲୋକଲୋଚନକୁ ଆସୁଛି, ତାହା ତ ବହୁତ ହି ବହୁତ ହି ଚିନ୍ତାଜନକ ବିଷୟ ଯେ କେମିତି ଏଇଭଳିଆ ଘଟଣା ଗୋଟେ ପୋଲିସ କରିପାରେ। ଆପଣ ଦେଖନ୍ତୁ, ଯେତେବେଳେ ଗୋଟିଏ ଲୋକକୁ ଆରେଷ୍ଟ କରାଯାଏ ଏବଂ ତାକୁ କୋର୍ଟକୁ ଫରୱାର୍ଡ କରାଯାଏ, ଏଠି ବସିଛନ୍ତି ଓକିଲ ଆମର, ସିଏ ଆହୁରି ଭଲ ଭାବରେ ଆମକୁ କହିବେ।
ଆଜ୍ଞା।
ତାଙ୍କ ବିରୁଦ୍ଧରେ ରିପୋର୍ଟରେ ଲେଖାଯାଏ ଯେ prima facie evidence being established, ଏ ଲୋକକୁ ଆରେଷ୍ଟ କରାଗଲା ଏବଂ ତାକୁ କୋର୍ଟକୁ ଫରୱାର୍ଡ କରାଗଲା।
ହଁ।
ଯେତେବେଳେ ଆରେଷ୍ଟ କରାହଉଛି, ଡେଫିନେଟଲି ତାଙ୍କ ବିରୁଦ୍ଧରେ କିଛି ଏଭିଡେନ୍ସ ଅଛି ଏବଂ ସେଇ ଏଭିଡେନ୍ସକୁ ତଥ୍ୟ କରିକି ତାକୁ କୋର୍ଟକୁ ଫରୱାର୍ଡ କରାଯାଏ।
ଆଜ୍ଞା।
ଫରୱାର୍ଡିଂ ରିପୋର୍ଟ ପୋଲିସ ମାନେ ଆମେ ସବମିଟ କରୁ, ପୋଲିସ କରନ୍ତି ଏବଂ ଫରୱାର୍ଡିଂ ରିପୋର୍ଟରେ ଲେଖାଯାଏ, କିଛି ଷ୍ଟେଟମେଣ୍ଟ ମଧ୍ୟ ତା ସାଙ୍ଗରେ ଦାଖଲ କରାଯାଏ, ଯୋଉଥିରେ କି ସେଇଥିରେ ଏଭିଡେନ୍ସ ଥାଏ। ତ ଏମାନେ ଯାହା ବର୍ତ୍ତମାନ ଜଣା ପଡୁଛି, ଏମାନେ ଟୋଟାଲ ପୋଲିସ ଯୋଉଟା କରିଥିଲା ଟୋଟାଲ ମିଛ ଏମାନେ କରିଥିଲେ। ଏବଂ ଆପଣଙ୍କର
ଓକେ ସାର୍, ମୁଁ ଟିକେ ଆପଣଙ୍କୁ ରଖୁଛି। ଆମ ସହିତ ଶ୍ରୀଯୁକ୍ତ ତ୍ରିପାଠୀ ବି ଉପସ୍ଥିତ ଅଛନ୍ତି। ଯଦି ତଦନ୍ତରେ ଜାଣିଶୁଣି କିଛି ଭୁଲ କରାଯାଇଥାଏ, ତ୍ରୁଟି କରାଯାଇଥାଏ, ତାହେଲେ କେଉଁ ଆଇନ ଲାଗୁ ହେବ ମୋତେ ଆଗ କୁହନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ, ଏବଂ ଏହାକୁ ଏକ ବ୍ଲଣ୍ଡର ବୋଲି ଆପଣ ଭାବନ୍ତି କି ନାହିଁ ଶ୍ରୀଯୁକ୍ତ ତ୍ରିପାଠୀ? ଶ୍ରୀଯୁକ୍ତ ତ୍ରିପାଠୀ?
ବରିଷ୍ଠ ଆଇନଜୀବୀ ଆମ ସହିତ ଉପସ୍ଥିତ ଅଛନ୍ତି ବିଭୁ ପ୍ରସାଦ ତ୍ରିପାଠୀ। ସାର୍, ଶୁଣିପାରୁଛନ୍ତି?
ଭଏସ ପ୍ରୋବ୍ଲେମ ହଉଛି, ଭଏସ ଆସୁନି।
ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଶୁଣିପାରୁଛନ୍ତି? ନୋ, ବୋଧେ କିଛି ଅସୁବିଧା ରହୁଛି, ଯାନ୍ତ୍ରିକ ତ୍ରୁଟି ରହୁଛି। ଆମେ ଜୁମ୍ରୁ ସାର୍ଙ୍କୁ ଟିକେ ବାହାରକୁ ନେଇ ଆସିବା ଏବଂ ଫୋନ୍ ଯୋଗେ ମୁଁ ସ୍ୱପ୍ନା ମ୍ୟାଡ଼ାମକୁ ଅନୁରୋଧ କରୁଛି, ମୋ ସହଯୋଗୀଙ୍କୁ, ଯେ ଫୋନ୍ ଯୋଗେ ଶ୍ରୀଯୁକ୍ତ ବିଭୁ ପ୍ରସାଦ ତ୍ରିପାଠୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଉ। ଶ୍ରୀଯୁକ୍ତ ବିଭୁ ପ୍ରସାଦ ତ୍ରିପାଠୀ, ମୁଁ ଫୋନ୍ ଯୋଗେ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛି। ସାର୍, ଜୁମ୍ରେ କିଛି ସମସ୍ୟା ରହୁଛି। ଆଲୋକ, ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ଆକାଉଣ୍ଟେବିଲିଟିର କଥା ଆସିଲା, କାରଣ ଯେଉଁ 9 ଜଣଙ୍କୁ ଗିରଫ କରିବା ଏବଂ ତା ପରବର୍ତ୍ତୀ ସମୟରେ ସେମାନଙ୍କର ଇନଭଲଭମେଣ୍ଟ ସାମ୍ନାକୁ ନ ଆସିବା, ପ୍ରମାଣ ନ ମିଳିବା, ସେମାନଙ୍କର ଇନଭଲଭମେଣ୍ଟ ନାହିଁ, ଏକଥା ସାମ୍ନାକୁ ଆସିବା ପରେ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ମାନେ ବିନା କାରଣରେ ସଜା କାଟିଲେ।
ନିହାତି ଭାବରେ ହ୍ୟୁମାନ ମାନେ ତାଙ୍କର ହ୍ୟୁମାନ ରାଇଟ୍ସ ଯୋଉଟା ମାନବିକ ଅଧିକାର ଏଥିରେ କ୍ଷୁଣ୍ଣ ହେଇଛି ଏବଂ ଅତି ସହଜରେ ସେମାନେ ବର୍ତ୍ତମାନ କୋର୍ଟ ଅଫ୍ ଲକୁ ଯାଇପାରିବେ। ତାଙ୍କ ଆଇନ ପରାମର୍ଶଦାତାଙ୍କର ସହାୟତା ନେଇ ସେ କୋର୍ଟକୁ ଅପିଲ କରିପାରିବେ, କୋର୍ଟରେ ଅଭିଯୋଗ କରିପାରିବେ ଏବଂ ନିର୍ଦ୍ଦିଷ୍ଟ ପୁଲିସ ବାବୁଙ୍କ କ୍ଷେତ୍ରରେ ମଧ୍ୟ ଅଭିଯୋଗ କରିପାରିବେ। ଯେଉଁ ପୁଲିସ ବାବୁ ବିନା ପ୍ରମାଣରେ, ଅକାରଣରେ, କୌଣସି ତଥ୍ୟ ନାହିଁ, କେସ୍ ଫରୱାର୍ଡିଂରେ ଯେଉଁ ଏଭିଡେନ୍ସ କଥା କହିକି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତଦନ୍ତରେ ତାଙ୍କ ବିରୁଦ୍ଧରେ ଏଭିଡେନ୍ସ ଆସିପାରୁନାହିଁ। ତେଣୁ ବର୍ତ୍ତମାନ କେଉଁ ଆଧାରରେ ତାଙ୍କୁ କୋର୍ଟ ଫରୱାର୍ଡ କରାଗଲା, କେଉଁ ଆଧାରରେ ସେମାନେ ଜେଲ୍ ଭିତରେ ରହିଲେ ଏବଂ 4ରୁ 5 ମାସ ଯେଉଁ ଜେଲ୍ରେ କାଟିଲେ, ସେଥିପାଇଁ ଦାୟୀ କିଏ ହେବ? ତେଣୁ କୋଉଠି ନା କୋଉଠି ଯେଉଁମାନେ ଭୁଲ ତଦନ୍ତ କରିଛନ୍ତି, ଇନଭେଷ୍ଟିଗେସନରେ ନାଁରେ ଗୋଟେ ଅକାରଣରେ କିଛି ନିର୍ଦ୍ଦୋଷକୁ ଭିତରକୁ ଜେଲ୍ ଭିତରକୁ ଛାଡ଼ିଛନ୍ତି, ତେଣୁ ଏଇଟା ତାଙ୍କ ପାଇଁ ମହଙ୍ଗା ହେଇପାରେ।
ଇଏ ତ କେବଳ ଜଣେ ଅଧିକାରୀଙ୍କର ଭୁଲ ନୁହେଁ ଆଲୋକ, ଲାଗୁଛି ଯେମିତି ଗୋଟେ ପୁରା ମାନେ ବ୍ୟବସ୍ଥାର ହିଁ ଭୁଲ, ଗୋଟେ ବ୍ୟବସ୍ଥାଗତ ବିଫଳତା ଇଏ।
ନିହାତି ଭାବରେ ଯେଉଁ ଅଧିକାରୀମାନେ ନିହାତି ଭାବରେ ଆପଣ ଦେଖିବେ, ଯେତେବେଳେ ଘଟଣାଟି ଘଟିଲା, ବାଲିଅନ୍ତାରେ ଯେଉଁ ଘଟଣାଟି ଘଟିଲା, ପ୍ରଥମତଃ ପୁଲିସ ବାହାବା ନେବା ପାଇଁ ଚେଷ୍ଟା କଲେ, ଆମ ପୁଲିସ ଭଲ କରିଛି।
ହଁ
କିନ୍ତୁ ଭିଡ଼ିଓ ସବୁ ସ୍ପଷ୍ଟ କରିଦେଲା କି ପୁଲିସ ଅଛି, ପୁଲିସ ପ୍ରେଜେନ୍ସରେ ମାଡ଼ ହେଉଛି। ଏ ବାହାଦୁରୀ ପୁଲିସ ପ୍ରଥମେ ନେଇଥିଲା ଏବଂ ଯେଉଁଥିପାଇଁ ଆଇପିଏସ୍ ଅଧିକାରୀଙ୍କୁ ଅଡ଼ୁଆରେ ପଡ଼ିଥିଲା ଏବଂ ମାନେ ଉପର ମହଲରୁ ମଧ୍ୟ ତାଙ୍କୁ ତାଗିଦ ମଧ୍ୟ ନାହିଁ ନଥିବା ତାଗିଦ ହେବା ଶୁଣିବାକୁ ପଡ଼ିଥିଲା। କେବଳ ସେତିକି ନୁହେଁ, ଆଉ ଗୋଟେ ବଡ଼ ଭୁଲ ଆସିଥିଲା କି କ'ଣ ଆଗକୁ ଆଉ କ'ଣ ଭୁଲ ଆସିଥିଲା ନା ପୁଲିସ ନୀରବ ରହିଲା, କୌଣସି ଆକ୍ସନ୍ ସେତେବେଳେ ହେଲା ନାହିଁ। କିଛି ନିର୍ଦ୍ଦିଷ୍ଟ ତଳିଆ ପୁଲିସ କର୍ମଚାରୀଙ୍କୁ ବିରୁଦ୍ଧରେ ଆକ୍ସନ୍ ନିଆହେଲା, ତାପରେ ପୁଲିସର କୌଣସି ତ୍ରୁଟି ତାକୁ ବାଏଁ ବାଏଁ ଉଡ଼େଇ ଦିଆଗଲା। ଏବଂ ବଡ଼ କଥା ହେଉଛି, ଏବେ ଯେଉଁ କଥା ସାମ୍ନାକୁ ଆସିଛି, ଯେଉଁ 9 ଜଣଙ୍କ ଯେଉଁମାନଙ୍କ ନାଁରେ ଚାର୍ଜସିଟ୍ ହେଲାନି ବା ଯେଉଁମାନଙ୍କୁ ଏମାନେ ଫରୱାର୍ଡ କରିଛନ୍ତି, ତାଙ୍କ ବିରୁଦ୍ଧରେ ପ୍ରମାଣ ନାହିଁ। କ୍ରାଇମବ୍ରାଞ୍ଚ କିଏ କହୁଛେ ଆକୁ ଆଙ୍ଗୁଳି ଉଠେଇବା ପାଇଁ କେହି ନୁହେଁ କହିପାରିବେ ନାହିଁ କି ପ୍ରମାଣ ନାହିଁ ବୋଲି। ପୁଲିସ କେବେ କମିଶନର ପୁଲିସ କ୍ରାଇମବ୍ରାଞ୍ଚକୁ ଆଙ୍ଗୁଳି ଉଠେଇ ପାରିବ ନାହିଁ, କାରଣ କ୍ରାଇମବ୍ରାଞ୍ଚ ପ୍ରିମିୟର ଏଜେନ୍ସି କଥା କହୁଛି କି ଯେଉଁମାନଙ୍କୁ ଫରୱାର୍ଡ କରାଯାଇଛି ତାଙ୍କ ବିରୁଦ୍ଧରେ କୌଣସି
ଓକେ, ବିଭୁ ତ୍ରିପାଠୀ ଉପସ୍ଥିତ ଅଛନ୍ତି ଆମ ସହିତ। ଓକେ, ବିଭୁ ତ୍ରିପାଠୀ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଓକେ, ଶ୍ରୀଯୁକ୍ତ ସରସ, ହଁ ଆଲୋକ ଟିକେ ଆପଣ କୁହନ୍ତୁ କ'ଣ କହୁଥିଲେ। ହଁ ପ୍ଲିଜ୍।
ସେଠି କଥା ହଉଛି ସେଠି କି ବର୍ତ୍ତମାନ ସେ ଏ ଯୋଉ ଏଠି କଥା ଉଠିଲା କମିଶନର ପୁଲିସର ତଦନ୍ତକୁ ନେଇ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ଏ ତଦନ୍ତରେ ଯେଉଁମାନେ ଥିଲେ ନିହାତି ଗୋଟେ ତଦନ୍ତକାରୀ ଅଫିସର ଥିବେ ଏବଂ ଏ ତଦନ୍ତକାରୀ ଅଫିସରକୁ ଜଣେ ସୁପରଭିଜନ କିଏ କରୁଥିବେ, ତାଙ୍କୁ ସୁପରଭିଜନ କରୁଥିବେ ଜଣେ IPS, ସରି ଜଣେ ଆଇପିଏସ୍ ଅଧିକାରୀ ତାଙ୍କୁ ସୁପରଭିଜନ କରୁଥିବେ।
ହଁ
ତେଣୁ ଏ ଯେଉଁମାନେ ସୁପରଭିଜନ କଲେ, ଏତେ ବଡ଼ ସେନ୍ସିଟିଭ କେସ୍, କ'ଣ ଚାପରେ ପଡ଼ି ପୁଲିସ ଯାହାକୁ ମାନେ ତାକୁ ବାନ୍ଧିଦେବ ୱିଦାଉଟ୍ ପ୍ରମାଣରେ ଏବଂ ପରେ କହିବ କି ତାଙ୍କ ବିରୁଦ୍ଧରେ ପ୍ରମାଣ ନାହିଁ?
ହଁ
ତେଣୁ କୋଉଠି ନା କୋଉଠି ଏଥିରେ ରେସ୍ପନ୍ସିବୁଲ ଫିକ୍ସ କରିବା ଦରକାର। ଯେଉଁମାନେ ତ୍ରୁଟି କରିଛନ୍ତି, ତଦନ୍ତ ନାଁରେ ନିର୍ଦ୍ଦୋଷକୁ ଜେଲ୍ ଭିତରକୁ ପୁରେଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଆକ୍ସନ ହେବ।
ଓକେ, ମୁଁ ସେଇ ଆଇନର ଆଧାର କ'ଣ କହୁଛି ଆଲୋକ ଟିକେ ଆମେ ବିଭୁ ପ୍ରସାଦ ତ୍ରିପାଠୀ ବରିଷ୍ଠ ଆଇନଜୀବୀ ଯିଏକି ଆଇନକୁ ବହୁତ ଭଲ ଭାବରେ ଜାଣନ୍ତି, ସେ ବାବଦରେ ତାଙ୍କର ପ୍ରତିକ୍ରିୟା ନେବା।
ବର୍ତ୍ତମାନ ଆଇଓଙ୍କ ବିରୁଦ୍ଧ
ଶ୍ରୀଯୁକ୍ତ ବିଭୁ ପ୍ରସାଦ ତ୍ରିପାଠୀ, ଆପଣଙ୍କୁ କ'ଣ ଲାଗୁଛି ଯଦି ଜାଣିଶୁଣି ତଦନ୍ତରେ ବା ଇନଭେଷ୍ଟିଗେସନରେ ଭୁଲ ହୋଇଯାଏ ତାହେଲେ କ'ଣ ଆଇନ ଲାଗୁ ହୋଇପାରେ ସେଇ ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଯେଉଁମାନେ ଜାଣିକିରି ଏଭଳି ଏକ ଭୁଲ କରିଥିବେ?
ମୁଁ ଭାବୁଛି ଭବାନୀ, ଆଜି ସାରା ରାଜ୍ୟରେ ଗୋଟିଏ ସମ୍ବାଦର ପ୍ରଥମ ପୃଷ୍ଠା ଆପଣ ଯଦି ଦେଖିବେ, ଗୋଟିଏ ନ୍ୟୁଜ ଆଜି ପ୍ରକାଶିତ ହେଇଛି ଯେ 23 ବର୍ଷ ଜେଲରେ କାଟିବା ପରେ ନବରଙ୍ଗପୁରର ଗୋଟିଏ ବ୍ୟକ୍ତି ନିର୍ଦ୍ଦୋଷରେ ଖଲାସ ହେଇଛନ୍ତି ସୁପ୍ରିମକୋର୍ଟଙ୍କ ଦ୍ୱାରା।
ଆଜ୍ଞା ଆଜ୍ଞା ରାଇଟ୍ ସାର୍।
ଏସବୁ ଘଟଣା ନ୍ୟାୟପାଳିକା, ପୁଲିସର ପ୍ରଶାସନିକ ତଦନ୍ତ ଏସବୁ ଉପରେ ବଡ ପ୍ରଶ୍ନବାଚୀ ଉଠଉଛି। ବଡ କଥା ହଉଛି ଯେ ପୁଲିସକୁ ଉତ୍ତରଦାୟିତ୍ୱ କରିବ କିଏ? ଯୋଉ ପୁଲିସ ପଦାଧିକାରୀ ଏଭଳି ଷ୍ଟେଟମେଣ୍ଟ ନେଇଛନ୍ତି ଲୋକମାନଙ୍କର ବୋଲି ଲେଖିଛନ୍ତି ତାଙ୍କର କେସ୍ ରେକର୍ଡରେ, ଅଥଚ ସେ କେବେ ସେ ଲୋକମାନଙ୍କଠୁ ସେଇ ଷ୍ଟେଟମେଣ୍ଟ ଗୁଡିକ ରେକର୍ଡ କରିନାହାନ୍ତି।
ଆଜ୍ଞା ଆଜ୍ଞା
161 ସିଆରପିସି ଅନୁସାରେ ବା ବିଏନଏସ୍ ର ଯୋଉ ଦଫା ଅନୁସାରେ, ତାହେଲେ ସେ କ୍ଷେତ୍ରରେ ତାଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ କରାଯିବ ତାହା ନିଶ୍ଚିତ ଭାବେ ଗୋଟେ ବଡ ଉଦ୍ବେଗଜନକ ବିଷୟ।
ସାର୍, ଇଏ କ'ଣ ଅଜ୍ଞତା ଥିଲା ପୋଲିସର ବୋଲି ଆପଣଙ୍କୁ ଲାଗେ ନା ପୋଲିସ ଜାଣିଶୁଣିକି ଏଭଳି ତଦନ୍ତ କରିଥିବ?
ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କୁ ଭବାନୀ ବାବୁ ଆଜି ବି କହି ରଖୁଛି, ମୁଁ ତ କୋର୍ଟର ପରିସର ଭିତରେ ଅଛି, ରାଜ୍ୟ ବାର କାଉନସିଲର ଅଫିସରେ ଅଛି। ସେଠୁ ବସିକିରି ମୁଁ ଯେତେବେଳେ ମୋ କାର୍ଯ୍ୟ କରୁଛି ଏବଂ କୋର୍ଟରୁ ଯେତେବେଳେ ଫେରୁଛି, ଅନେକ ସମୟରେ ମୁଁ ଦେଖୁଛି 161 ଷ୍ଟେଟମେଣ୍ଟର ଆଧାରରେ ଯଦି ଆପଣ ବି ଆଗୁଆ ଜାମିନ ପାଇଁ ଯାଇଛନ୍ତି, ପୋଲିସ କିଛି 161 ଷ୍ଟେଟମେଣ୍ଟ ଦେଖେଇଦେବ କୋର୍ଟରେ ଏବଂ ବିଚାରପତି ମଧ୍ୟ ସେଇ ଆଧାରରେ, କାରଣ ଇନଭେଷ୍ଟିଗେସନ ଚାଲିଛି। ତେଣୁ ଆଉ ତ ଅବିଶ୍ୱାସ କରିହବ ନାହିଁ ଯେ ପୋଲିସ ପଦାଧିକାରୀ ଯାହା ଲେଖିଛନ୍ତି ସବୁ ଭୁଲଭାଲ କରିକି ଲେଖିଛନ୍ତି, ଏଭଳି ଫାବ୍ରିକେଟେଡ, ଏଭଳି ମ୍ୟାନୁଫ୍ୟାକ୍ଚର୍ଡ 161 ଷ୍ଟେଟମେଣ୍ଟ ତିଆରି କରିଛନ୍ତି, ଏଗୁଡ଼ିକ ତ ବିଲିଭ ବି କରିହବନି। ତେଣୁ ତାର ଆଧାରରେ ଅନେକ ଲୋକ ଯୋଉମାନେ ନିର୍ଦ୍ଦୋଷ ଲୋକ ସେମାନେ ଦୋଷୀ ହେଇଯାଉଛନ୍ତି। ଏବଂ ଦେଖନ୍ତୁ, ଯୋଉ ଲୋକମାନେ ଜେଲ ଭିତରେ ଥିଲେ ଏତେ ଦିନ କାଳ ବା ଯୋଉମାନଙ୍କ ବିରୁଦ୍ଧରେ ଆଜି ଚାର୍ଜସିଟ୍ ଦାଖଲ ହେଇପାରିଲା ନାହିଁ ଏବଂ ପୋଲିସ ପାଇଲା ଯେ ସାକ୍ଷୀମାନଙ୍କର ବୟାନ ରେକର୍ଡ ହେଇପାରିନଥିଲା, ମୋର କହିବାର କଥା ହଉଛି ଯୋଉ ପୁଲିସ ପଦାଧିକାରୀ ସାକ୍ଷୀଙ୍କର ବୟାନ ନ ନେଇ ଏଭଳି ଷ୍ଟେଟମେଣ୍ଟ କୋର୍ଟରେ ଦାଖଲ କରିଥିଲେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କଣ ହଉଛି, ବିଭାଗୀୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହଉଛି କି ନାହିଁ, ତାଙ୍କୁ ସସ୍ପେଣ୍ଡ କରାଯାଉଛି କି ନାହିଁ, ବିଭାଗୀୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନରେ ମଧ୍ୟ ତାଙ୍କୁ କେତେ ଉତ୍ତରଦାୟୀ କରାଯାଉଛି।
ସାର୍, ୟାକୁ କେବଳ ବିଭାଗୀୟ କାର୍ଯ୍ୟାନୁଷ୍ଠାନରେ ସୀମିତ କରିଦେଲେ ହବନି ସାର୍, it's a blunder.
ଦ୍ୱିତୀୟ କଥା ହଉଛି ଭବାନୀ ବାବୁ, ସେମାନଙ୍କ ବିରୁଦ୍ଧରେ ଆଇନଗତ ଭାବରେ ଯୋଉ ଫାବ୍ରିକେଟେଡ ଫଲ୍ସ ଏଭିଡେନ୍ସ ଦବା, ଯୋଉ ଷ୍ଟେଟମେଣ୍ଟ ଫାବ୍ରିକେଟେଡ ଡକୁମେଣ୍ଟ କୋର୍ଟକୁ ଦବା, ଏଇ ସବୁ କଥା ଯୋଉ ଅଫେନ୍ସ ଗୁଡିକ ଆମ ଭାରତୀୟ ନାଗରିକ ସଂହିତାରେ ଅଛି, ସେଇ ଅନୁସାରେ ମଧ୍ୟ ସେମାନଙ୍କ ବିରୁଦ୍ଧରେ ମୋ ମତରେ କ୍ରିମିନାଲ କମ୍ପ୍ଲେଣ୍ଟ ମଧ୍ୟ ଫାଇଲ ହେବାର ଆବଶ୍ୟକତା ରହିଛି। ଯଦି ଦୁଇ ତିନୋଟି ଚାରୋଟି ମ୍ୟାଟରରେ ଏଭଳି କ୍ରିମିନାଲ କେସ୍ ଫାଇଲ ହୁଏ ଏବଂ ସେଥିରେ ସେମାନେ ଦଣ୍ଡିତ ହୁଅନ୍ତି, ତାହେଲେ ମୁଁ ଭାବୁଛି ସେ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେଖି ହୁଏତ ଅନ୍ୟମାନେ ଏଥିରୁ କିଛି ଶିଖିବେ। ନହେଲେ ଏ ଘଟଣା ଆମ ସମାଜରେ ଯୋଉ ନୈତିକ ମୂଲ୍ୟବୋଧର ଅବକ୍ଷୟ ସବୁ କ୍ଷେତ୍ରରେ ଘଟିଛି, ପୁଲିସ ତ ତାଠୁ ଅଲଗା ନୁହେଁ। ତେଣୁ ପୁଲିସର ପଦାଧିକାରୀ ମାନଙ୍କ
ସାର୍, ଆମ ଆଇନ ତ କହୁଛି ନା ଯେ ଗୋଟେ ନିର୍ଦ୍ଦୋଷକୁ କେମିତି ଆମେ ଗୋଟେ ଦିନ ମଧ୍ୟ ଜେଲରେ ରଖିବା ନାହିଁ। ଆମ ଆଇନ ତ ସେଇ କଥା କହୁଛି। ଆପଣ ତ ଆଇନକୁ ବହୁତ ଭଲ ଭାବରେ ବୁଝନ୍ତି, କିନ୍ତୁ ଦେଖନ୍ତୁ କିଛି ମାସ ବର୍ତ୍ତମାନ ସେମାନେ ରହିବା, ଗୋଟେ ଦିନ ବି ହଉ, ଗୋଟେ ଘଣ୍ଟା ବି ହଉ, ଅକାରଣରେ ନିର୍ଦ୍ଦୋଷ ଲୋକଟିଏ କାହିଁକି ଜେଲ ଭୋଗିବ ଦଣ୍ଡ?
ମୁଁ ତ ବ୍ୟକ୍ତିଗତ ଭାବରେ ଅନେକ ସମୟରେ ଅନେକ ମକଦ୍ଦମା ପରିଚାଳନା କଲାବେଳେ ମୁଁ ଭାବେ ଯଦି ଅନ୍ୟମାନଙ୍କ ଭଳି ମୁଁ ବି କାଲି ସକାଳେ ଗୋଟେ ଆକ୍ୟୁଜଡ ହେଇଯିବି, ଭବାନୀ ବାବୁ ଆପଣ ବି ଗୋଟେ ଆକ୍ୟୁଜଡ ହେଇଯିବେ ଏବଂ 161 ଷ୍ଟେଟମେଣ୍ଟ ଗୁଡିକ ଏଭଳି ଲେଖାଯିବ, ତାହେଲେ କାଲି ସକାଳେ ଏବଂ ଆପଣ ଏବଂ ମୁଁ ଆମେ ମଧ୍ୟ ଜେଲ ଭିତରେ ରହିବାର ସମ୍ଭାବନାକୁ ଏଡ଼େଇ ଦିଆଯାଇ ପାରିବନି। ଏବଂ ଯଦି ପୁଲିସର ପଦାଧିକାରୀ ମାନଙ୍କ ଯୋଉ ଏଇ ଯୋଉ କାର୍ଯ୍ୟକ୍ରମ, ଯୋଉ କ୍ୱେଶ୍ଚିନେବୁଲ ଆକ୍ଟ, ତାକୁ ସୁପିରିୟର ଅଫିସର ଯୋଉମାନେ ଦେଖିଥିବେ, ଯଦି ସୁପିରିୟର ଅଫିସର ଦେଖି ସାରିଲା ପରେ ମଧ୍ୟ ସେମାନେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଇଏ ବି ବଡ ବିଡମ୍ବନାର ବିଷୟ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ବ୍ୟବସ୍ଥାରେ।
ଓକେ, ଶ୍ରୀଯୁକ୍ତ ଶରତ ସାହୁ, ଇଏ ଜଣଙ୍କର କେବଳ ଗୋଟେ ଅଧିକାରୀଙ୍କର କେବଳ ଭୁଲ ନୁହେଁ, ଇଏ ପୁରା ବ୍ୟବସ୍ଥାର ବିଫଳତା। ଆକ୍ସନ ଆପଣ ଜଣଙ୍କ ବିରୋଧରେ ନେଇକରି କହିଦେବେ ଯେ ଆମେ ଆକ୍ସନ ନେଇଗଲୁ, ତା ନୁହେଁ। ଶ୍ରୀଯୁକ୍ତ ଶରତ ସାହୁ, ଯଦି ଏଭଳି ଏକ ସମ୍ବେଦନଶୀଳ ଘଟଣା ଗୁଡ଼ିକରେ ଏମିତି ଇନଭେଷ୍ଟିଗେସନ ହେବ, ତଦନ୍ତରେ ଏତେ ଭୁଲ ଭଟକା ସାମ୍ନାକୁ ଆସିବ ଆଲୋକ, ତାହେଲେ ତ ଲୋକଙ୍କର ଭରସା ହିଁ ହଟିଯିବ ପୋଲିସ ଇନଭେଷ୍ଟିଗେସନ ଉପରୁ।
ନିହାତି ଭାବରେ ପୁଲିସ ଉପରୁ ଲୋକଙ୍କର ଭରସା ଉଠିଯିବ, ଯେଉଁଟା ବର୍ତ୍ତମାନ ବିଭୁ ପ୍ରସାଦ ତ୍ରିପାଠୀ ଯେ ବରିଷ୍ଠ ଆଇନଜୀବୀ କହୁଥିଲେ କି 161 ଷ୍ଟେଟମେଣ୍ଟ କିଛି ପୁଲିସ ସଂଗ୍ରହ କଲା କି ହଁ ଆମେ ତାଙ୍କୁ ଦେଖିଛୁ, ଏ ଲୋକ ସେଠି ଥିଲେ, ଏବଂ ସେଇ ଆଧାରରେ ତାଙ୍କ ବିରୁଦ୍ଧରେ ଅଦର କିଛି ପ୍ରମାଣ ମଧ୍ୟ ଯୋଗାଡ଼ କଲେ ଏବଂ ସେଇ ଆଧାରରେ ତାଙ୍କୁ କୋର୍ଟ ଫରୱାର୍ଡ କରିଦେଲେ। ଏବଂ କୋର୍ଟ ଜଜ୍ ଯିଏ ଏ କଥାକୁ ଯେତେବେଳେ ଦେଖିଲେ କି 161 ଷ୍ଟେଟମେଣ୍ଟ ଅଛି, କିଛି ଏଭିଡେନ୍ସ ଅଛି, ଏଇ ଅନୁସାରେ କୋର୍ଟ ମଧ୍ୟ ତାକୁ ଜେଲକୁ ପଠାଇଦେଲେ। କିନ୍ତୁ କଥା ହେଉଛି ପ୍ରିମିୟର ଏଜେନ୍ସି ଯେତେବେଳେ ତାକୁ ଆଙ୍ଗୁଠି ଉଠାଉଛି କି ଯେଉଁ ଲୋକମାନଙ୍କୁ ପୁନଃ ପଚରାଗଲା, କାରଣ ପୁଲିସ ପାଖାପାଖି କ୍ରାଇମବ୍ରାଞ୍ଚ ପାଖାପାଖି 150ରୁ 200 ଲୋକଙ୍କୁ ଏଥିରେ ପଚରା ଉଚରା କରିଛି ଏବଂ ସାକ୍ଷୀମାନଙ୍କୁ ପଚାରିଲା ପରେ ଜଣାପଡ଼ୁଛି ଯେ ଏମାନେ ସେଠି ନଥିଲେ ବା ସେମାନେ ଏମାନଙ୍କୁ କେହି ଚିହ୍ନି ନାହାନ୍ତି। ଏବଂ ପ୍ରମାଣ ଯେତେବେଳେ ଯୋଗାଡ଼ କରାଯାଉଛି, କେହି ଘଟଣାସ୍ଥଳରୁ 18 କିଲୋମିଟର ଦୂରରେ, ପୁଣି କେହି ଯାଇକି ଅଲଗା ଜାଗାରେ କାମ କରୁଛି। ତାହେଲେ ପୁଲିସ ତଦନ୍ତ କରୁଥିଲା କ'ଣ? ତାହେଲେ ମିଥ୍ୟା ଯେଉଁ ପ୍ରମାଣ ଦେଇକି ତାଙ୍କ ଭିତରକୁ ପଠାଇଥିଲା। ତେଣୁ ବର୍ତ୍ତମାନ ସେ ପୁଲିସ ଅଧିକାରୀଙ୍କ ବିରୁଦ୍ଧରେ ଆକ୍ସନ୍ ହେବା ଦରକାର, ଯେଉଁମାନେ ତାକୁ ସଠିକ ଭାବରେ ସୁପରଭିଜନ କରିନାହାନ୍ତି ଏବଂ ଯାହା ଦେଲେ ତାହାକୁ ପଠାଇ ଦିଆଯାଇଛି ଏବଂ ଯେଉଁ ଭୁଲବଶତଃ ଏମାନଙ୍କୁ ଜେଲ୍ ଭିତରକୁ ପଠାଇ ଦିଆଗଲା, ସୁପରଭିଜନ ଅଧିକାରୀଙ୍କ ବିରୁଦ୍ଧରେ ମଧ୍ୟ ବର୍ତ୍ତମାନ ଆକ୍ସନ୍ ହେବା ଦରକାର। ଏଇ ଆକ୍ସନ୍ ନେବ କିଏ? କଥା ହେଉଛି କୋର୍ଟ ବର୍ତ୍ତମାନ ଏମାନଙ୍କ ବିରୁଦ୍ଧରେ ଆକ୍ସନ୍ ନେବ କି?
ବିଭୁ ତ୍ରିପାଠୀ, ଇଏ ହେଉଛି ବଡ଼ ପ୍ରଶ୍ନ ଯେ ଆକ୍ସନ ବା କାର୍ଯ୍ୟାନୁଷ୍ଠାନ ନେବ କିଏ? ଏ କମିସନରେଟ୍ ପୁଲିସ ବିରୋଧରେ ଆଇନଗତ ପଦକ୍ଷେପ ନିଆଯିବାର ଆବଶ୍ୟକତା ଅଛି, ଯେଉଁ କଥା ଆଲୋକ ଆମ ସହଯୋଗୀ ବି ମତ ଦେଉଛନ୍ତି। ଶ୍ରୀଯୁକ୍ତ ବିଭୁ ତ୍ରିପାଠୀ।
ଦେଖନ୍ତୁ, ଯୋଉ କଥା ଆଲୋକ ବାବୁ କହୁଛନ୍ତି, ମୁଁ ତାଙ୍କ ସହିତ ନିଶ୍ଚିତ ଭାବରେ ସହମତ ହଉଛି। ତାର କାରଣ ହଉଛି, ଆମେ ଯେତେବେଳେ ଦେଖୁଛେ ଯେ 161 ଷ୍ଟେଟମେଣ୍ଟଟି ରେକର୍ଡ ହେଇଛି, ଯେକୌଣସି ବ୍ୟକ୍ତି ବିଶେଷ ଦେଖିବ ଯେ ସାକ୍ଷୀ ଗୁଡ଼ିକ ତାଙ୍କ ଷ୍ଟେଟମେଣ୍ଟ ଦେଇଛନ୍ତି ଏବଂ ଏଇ ସାକ୍ଷୀର ଆଧାରରେ ହିଁ ତ ଅଲ୍ଟିମେଟଲି କେସ୍ ଚାଲିବ।
ଆଜ୍ଞା
ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ audio visual electronics recording of statement ଯଦି ସେ ପ୍ରୋସେସକୁ ଯଦି ପୋଲିସ ଆପଣେଇଥାନ୍ତା, ତାହେଲେ ମୁଁ ଭାବୁଛି ନିଶ୍ଚିତ ଭାବରେ ତାର ଗୋଟେ ବହୁତ ବଡ ପ୍ରଭାବ ପଡିଥାନ୍ତା। କାରଣ ଆପଣ ଯଦି ଦେଖିବେ, statement recorded by the police, examination of witness, ଯୋଉ ଷ୍ଟେଟମେଣ୍ଟ ଆପଣଙ୍କର ସେକ୍ସନ 180 ବିଏନଏସଏସ୍ ରେ ଅଛି, the police officer may record the statement in writing or record it by audio visual electronics means.
ଆଜ୍ଞା
ଯଦି ସେ ଅଡିଓ ଭିଜୁଆଲ ଇଲେକ୍ଟ୍ରୋନିକ୍ସ ମିନ୍ସ କରିଥାନ୍ତେ, ତାହେଲେ ସେଥିରୁ ଜଣାପଡନ୍ତା ଯେ ନିଶ୍ଚିତ ଭାବରେ ପୁଲିସ ପଦାଧିକାରୀ ଯୋଉ କରିଛନ୍ତି, ଯୋଉ ତଦନ୍ତ କରିଛନ୍ତି, ସେ କେତେ ଦୂର ସଠିକ ତଦନ୍ତ କରିଛନ୍ତି। ଯଦିଓ ଏଇଟା ଅପସନାଲ ପୋଲିସଙ୍କ ପାଇଁ, କିନ୍ତୁ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ମୁଁ ଭାବୁଛି ଯେ ପୁଲିସର ପଦାଧିକାରୀଙ୍କର ଦାୟିତ୍ୱ ଥିଲା ଯେ ସେ ଏ କ୍ଷେତ୍ରରେ ଅଡିଓ ଭିଜୁଆଲ ଇଲେକ୍ଟ୍ରୋନିକ୍ସ ମିନ୍ସରେ 161 ଷ୍ଟେଟମେଣ୍ଟକୁ ରେକର୍ଡ କରିବାର ଆବଶ୍ୟକତା ଥିଲା ଏବଂ ଯୋଉମାନେ ଏଥିରେ ଅବହେଳା କରିଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାର ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି।
ଓକେ, ଦେଖିବା କଥା ଯେ ଏ ବାବଦରେ କମିସନରେଟ୍ ପୋଲିସର ଯେଉଁ ଅଧିକାରୀମାନେ, କେବଳ ଜଣେ ଅଧିକାରୀଙ୍କର ଏଥିରେ ସମ୍ପୃକ୍ତି କେବେ ବି ନଥିବ, ଯେଉଁ ଅଧିକାରୀମାନେ ଏଥିରେ ଇନଭଲ୍ଭ ଅଛନ୍ତି ବା ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୋଧରେ କେମିତି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଉଛି। କାରଣ ଇଏ ଗୋଟେ ଛୋଟ ତ୍ରୁଟି ଭିତରେ ୟାକୁ କେବେ ସୀମିତ ରଖାଯିବା ଉଚିତ ନୁହେଁ। ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହେଇପାରେ, ତାହା କିଛି ବଡ଼ କଥା ନୁହେଁ, ଆପଣଙ୍କୁ କିଛି ଦିନ ପାଇଁ ନିଲମ୍ବିତ କରିଦିଆଯାଇପାରେ, କିନ୍ତୁ ଯେଉଁମାନେ ଅକାରଣରେ ଜେଲ୍ ଦଣ୍ଡ ଭୋଗିଲେ ସେମାନଙ୍କ ବାବଦରେ ନିଶ୍ଚିତ ଭାବରେ ଜଷ୍ଟିସ୍ ମିଳିବା ଦରକାର, ସେମାନଙ୍କୁ ନ୍ୟାୟ ମିଳିବା ଦରକାର। କାରଣ ସେମାନେ କାହିଁକି ଅକାରଣରେ, ବିନା କାରଣରେ, ବିନା ଦୋଷୀରେ ସେମାନେ କାହିଁକି ଜେଲ୍ ଦଣ୍ଡ ଭୋଗିବେ? ଏଥିପାଇଁ ଯେଉଁ କମିସନରେଟ୍ ପୋଲିସର ଅଧିକାରୀମାନେ ପୁରା ଇନଭଲ୍ଭ ଥିଲେ ସେମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଇପାରୁଛି କି ନାହିଁ ତା ବୋଧହୁଏ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଭୁ ପ୍ରସାଦ ତ୍ରିପାଠୀ, ଆଲୋକ ମହାନ୍ତି ଏବଂ ଶ୍ରୀଯୁକ୍ତ ଶରତ ସାହୁ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ।